ଦେଖନ୍ତୁ, ଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ପଣ, ଯିଏକି ଆଜି ଲୋକଙ୍କ ପାଖକୁ ଆସୁଛନ୍ତି, ସବୁବେଳେ ସେ ଲୋକଙ୍କ ସହିତ ରୁହନ୍ତି। ଇଏ କେବଳ ନିର୍ବାଚନ ପାଇଁ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବରେ ଓଡ଼ିଶାବାସୀଙ୍କ ସେବା କରି ଆସିଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଏବଂ କର୍ମୀ ଓଡ଼ିଶାବାସୀଙ୍କ ସେବାରେ ସବୁବେଳେ ସମର୍ପିତ ହୋଇକି କାମ କରିଛନ୍ତି। ଆଜି ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ଏ ରୋଡ୍ ଶୋ ହେଉଛି। ଆଉ ଯେଉଁ ସମର୍ଥନ ଦେଖୁଛନ୍ତି ଆପଣମାନେ, ଯେଉଁ ଜନସମୁଦ୍ର ଦେଖୁଛନ୍ତି, ସେଇଠୁ ହିଁ ଜାଣି ହେଉଛି ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି ସେମାନେ। ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ସେ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କୁ ମଧ୍ୟ କେତେ ଭଲ ପାଆନ୍ତି। ଲୋକମାନଙ୍କର ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରି ପଠାଇବେ, ସିଏ ଲୋକଙ୍କର ସେବା କରିବେ, ସିଏ ଲୋକଙ୍କର କାମ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଲୋକମାନଙ୍କର ସେବା କରି ଆସିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିଛନ୍ତି, ଓଡ଼ିଶାର ଅସ୍ମିତାକୁ ନେଇକି ପୃଥିବୀରେ ପହଞ୍ଚେଇ, ସାରା କୋଣ ଅନୁକୋଣରେ ପହଞ୍ଚେଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ତାଙ୍କର। ଯେଉଁଭଳି ଭାବରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନୂତନ ପରିଚୟ ତାର ସୃଷ୍ଟି ହେଇଛି। ଇଏ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପାଇଁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ପାଇଁ। ତେଣୁ ନିଶ୍ଚିତ ଭାବରେ ଲୋକ ତାଙ୍କୁ ଭଲ ପାଆନ୍ତି। ତେଣୁ ତାଙ୍କ ସମର୍ଥିତ ସିଏ ଯେଉଁ ପ୍ରାର୍ଥୀ ଦେଇଛନ୍ତି ବିଜୁ ଜନତା ଦଳରେ, ଆପଣ ଦେଖିବେ ସମସ୍ତେ ଜିତିକି ଆସିବେ, ବିପୁଳ ସଂଖ୍ୟାରେ ଜିତିକି ଆସିବେ। ଆଉ ଯାହା ଦଳ ତରଫରୁ କୁହାହେଇଛି, ଜୁନ୍ 9 ତାରିଖ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ରେକର୍ଡ କରିକି ସିଏ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ।
ଆଜି ଖଡ଼ଗେ ଆସିଥିଲେ, କହିଗଲେ ରାଜ୍ୟରେ ଭ୍ରଷ୍ଟ ସରକାର ଚାଲିଛି, ଯାହା କହିବା କଥା, ଯାହା ଗୁରୁମନ୍ତ୍ର ଦେବା କଥା କଂଗ୍ରେସ କର୍ମୀ ଦେଲେ। ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଏ ରୋଡ୍ ଶୋ ତାକୁ ଭଣ୍ଡୁର କରିବ ବୋଲି?
ଦେଖନ୍ତୁ, ବିରୋଧୀ ଦଳ ପାଖରେ ଆଉ କିଛି ନାହିଁ, ମୁଦ୍ଦା ନାହିଁ। ଲୋକଙ୍କ ପାଖକୁ ଯାଇନାହାନ୍ତି, ଲୋକଙ୍କ ସେବା କେବେ କରିନାହାନ୍ତି, ଲୋକଙ୍କ କାମ କରିନାହାନ୍ତି। ଏଇଠି ସାଂସଦ ପ୍ରାର୍ଥୀ ଦେଇଥିଲେ ଭାରତୀୟ ଜନତା ପାର୍ଟିର, ସେ କ'ଣ କଲେ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଥରଟେ ତାଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି, ଡ୍ରେନ୍ରେ ପାଣି ଆସୁଛି, NHI ନାହିଁ। ଆପଣ ଦେଖିଛନ୍ତି ଏଠି ଫ୍ଲାଏଓଭର, ରେଲୱେ ଫ୍ଲାଏଓଭର ହେଇପାରୁନି। କଳା ରଙ୍ଗରେ ଦେଖିବେ ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଛିଡ଼ା ହେଉଛି, ସ୍କୁଲ ବସ୍ ଠିଆ ହେଉଛି। ଦିନେ ସେ ସାଂସଦରେ ସେ କଥା ଉଠେଇଛନ୍ତି? ଲିଙ୍ଗରାଜ ଯେଉଁ ମହାପ୍ରଭୁଙ୍କର ଯେଉଁଭଳି ଆକ୍ଟ ରହିଛି, ତାଙ୍କ ଆକ୍ଟକୁ କିଭଳି ବନ୍ଦ ହେବ, ତାଙ୍କ ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ବିକାଶ ନବୀନ ବାବୁ କରିବା ପାଇଁ ଚାହୁଁଛନ୍ତି, ତାକୁ ବନ୍ଦ କରିବା ପାଇଁ ସେ ଯେଉଁଭଳି କୁଚକ୍ରାନ୍ତ କଲେ, ସେଇଠୁ ହିଁ ଜଣାପଡ଼ୁଛି ତାଙ୍କର ମାନସିକତା କ'ଣ। ତାଙ୍କୁ ଦିନେ ଲୋକ କୋଭିଡ଼ ସମୟରେ ଦେଖିନାହାନ୍ତି, ଦିନେ ଫନି ସମୟରେ ଦେଖିନାହାନ୍ତି, ଲୋକଙ୍କ ସୁଖ ଦୁଃଖରେ ସେ ଛିଡ଼ା ହେଇନାହାନ୍ତି। ନିର୍ବାଚନ ବେଳେ ଆସନ୍ତି, ଆସିକି ଭୋଟ ମାଗିବେ। ତେଣୁ ତାଙ୍କର ସିଏ ଜାଣିଛନ୍ତି ତାଙ୍କର ଲୋକଙ୍କର ସମର୍ଥନ ନାହିଁ ତାଙ୍କ ଉପରେ। ତେଣୁ ତାଙ୍କ ଦଳର ନେତାମାନଙ୍କୁ ଟିକେ ମନୋବଳ ବଢ଼େଇବା ପାଇଁ ସେ କଥା କହୁଛନ୍ତି। ସେ କୁହନ୍ତୁ, ତାଙ୍କ ଦିବା ସ୍ୱପ୍ନ ସେ ଦେଖୁଛନ୍ତି, ତାଙ୍କୁ ଦେଖିବାକୁ ଦିଅନ୍ତୁ।
ଖଡ଼ଗେଙ୍କ ସଭାକୁ ଭଣ୍ଡୁର କରିବେ ନା ନାହିଁ ମୁଖ୍ୟମନ୍ତ୍ରୀଙ୍କ ଆଜିର ରୋଡ୍ ଶୋ? ଖଡ଼ଗେ ଆଜି ଆସିଥିଲେ ଭୁବନେଶ୍ୱର, ବର୍ଷିଲେ ରାଜ୍ୟ ସରକାର।
ଦେଖନ୍ତୁ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି କେହି ତାଙ୍କୁ ଚ୍ୟାଲେଞ୍ଜ ଦେବାକୁ ନାହାନ୍ତି। କେହି ବିରୋଧୀ ଦଳରେ କହିପାରିବେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ତାଙ୍କର ଗୋଟେ ନେତା ଅଛନ୍ତି, ସେ କହିପାରିବେ? ତେଣୁ ଏ ଯେଉଁ ରୋଡ ଶୋକୁ ଭଣ୍ଡୁର କରିବା ପାଇଁ କେହି ପୁଅ ଏଠି ନାହାନ୍ତି, କେଉଁ ଝିଅ ଏଠି ନାହାନ୍ତି, ହେଲା।